ଆସନ୍ତୁ ଆଜି ଜାଣିବା ଏହି ଲୋକକଥାର ଅର୍ଥ। ନାଟୁଆଠାରୁ ବିଦୁଡ଼ିହା ଖର। ପ୍ରାଚୀନ କାଳରେ ସମାଜ ବ୍ୟବସ୍ଥା ଆଧୁନିକ ସମାଜ ବ୍ୟବସ୍ଥା ପରି ଉନ୍ନତ ନଥିଲା। ଆଗକାଳରେ ଯାତ୍ରା, ନାଟ ଇତ୍ୟାଦି ପ୍ରଦର୍ଶିତ ହେଉଥିଲା। କିନ୍ତୁ ସେତେବେଳେ ଆଜିକାଲି ପରି ଉନ୍ନତ ଚାକଚକ୍ୟପୂର୍ଣ୍ଣ ଆଲୋକ ବ୍ୟବସ୍ଥା ନଥିଲା। ସେତେବେଳେ ଦିହୁଡ଼ି ବା ହୁଳା ଆକାରରେ ଯାତ୍ରା ପ୍ରଦର୍ଶନ ହେଉଥିଲା। ଖୋଲା ମଞ୍ଚରେ ଅଭିନେତାମାନେ ଅଭିନୟ କରିବା ସମୟରେ ବିହୁଡ଼ି ଧରି ଆଲୋକ ପ୍ରଦର୍ଶନ କରାଯାଉଥିଲା। ଯେଉଁମାନେ ଦିହୁଡ଼ି ଧରୁଥିଲେ, ସେମାନଙ୍କୁ ଦିହୁଡ଼ିଆ କୁହାଯାଉଥିଲା। ଅଭିନେତା ମଞ୍ଚର ଯେଉଁ ପଟକୁ ଯାଏ, ଦିହୁଡ଼ିଆ ସେଇ ପଟକୁ ଦିହୁଡ଼ି ଦେଖାଏ। ବେଳେବେଳେ ଦକ୍ଷ ଦିହୁଡ଼ିଆ ଯୋଗୁଁ ଅଭିନେତାଙ୍କ ଅଭିନୟରେ ତ୍ରୁଟି ଧରାପଡ଼ୁନଥିଲା। ଯେଉଁଠି ଅଭିନେତାଠାରୁ ଦିହୁଡ଼ିଆ ଅଧିକ ବିଚକ୍ଷଣତା ଦେଖାଉଥିଲା, ସେଠାରେ ନାଟୁଆଠାରୁ ଦିହୁଡ଼ିଆ ଖର ବୋଲି କୁହାଯାଉଥିଲା। ଆମ ସମାଜରେ ବିଭିନ୍ନ କ୍ଷେତ୍ରରେ ଏକାଧିକ ଲୋକଙ୍କ ଆବଶ୍ୟକତା ପଡ଼ିଥାଏ। ଯେମିତି ଦାସକାଠିଆରେ ଗାୟକ ସହିତ ପାଳିଆ ଦରକାର, ସେମିତି ଗୁରୁଙ୍କ ସହିତ ଚେଲା ଦରକାର, ଓକିଲଙ୍କ ସହିତ ମୋହରିର ଦରକାର, ହାକିମଙ୍କ ସହିତ ବ୍ୟକ୍ତିଗତ ସହକାରୀ ଦରକାର, ଡାକ୍ତରଙ୍କ ସହିତ କମ୍ପାଉଣ୍ଡର ଦରକାର। ଯେଉଁଠାରେ ମୁଖ୍ୟଙ୍କଠାରୁ ଗୌଣମାନେ ଅଧିକ ବିଚକ୍ଷଣତା ପ୍ରଦର୍ଶନ କରନ୍ତି, ସେଠାରେ ଆଲୋଚ୍ୟ ରୂଢ଼ିଟିକୁ ପ୍ରୟୋଗ କରାଯାଏ। ତେବେ ଏପରି ଘଟଣା ଦ୍ୱାରା ମୁଖ୍ୟର ଭୂମିକା ଗୌଣ ହୋଇଯାଏ ଓ ଗୌଣର ଭୂମିକା ମୁଖ୍ୟ ହୋଇଯାଏ। ଏହା ଫଳରେ କାର୍ଯ୍ୟକ୍ଷେତ୍ରରେ କେତେକ ବିଶୃଙ୍ଖଳା ପରିଲକ୍ଷିତ ହୁଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ପଦବୀ ଅନୁସାରେ କାର୍ଯ୍ୟ କରିବା ଉଚିତ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଏହାର ତାତ୍ପର୍ଯ୍ୟ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିପାରିବେ। ଧନ୍ୟବାଦ। ତାହାଦ୍ୱାରା ଚ୍ୟାନେଲଟି ଆଗକୁ ବଢ଼ିପାରିବ।